ପ୍ରାର୍ଥୀଙ୍କୁ ଡାକି ସୁପ୍ରିମୋ ନବୀନ ପଟ୍ଟନାୟକ କରୁଛନ୍ତି ଆଲୋଚନା। ସ୍ୱଚ୍ଛ ଏସ୍ଆଇଆର୍ ପ୍ରକ୍ରିୟା ଉପରେ ନଜର ରଖିବାକୁ ଦେଇପାରନ୍ତି ଟିପ୍ସ। ସାଂଗଠନିକ ପୁନର୍ଗଠନ ଉପରେ ନବୀନ ନେଇପାରନ୍ତି ନିଷ୍ପତ୍ତି। ଏଲିନୋ ବାଟରେ ଆସିପାରେ ବାଧା। ଆସନ୍ତା ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଭାରତ ମହାସାଗରରେ ସୃଷ୍ଟି ହୋଇପାରେ ପ୍ରତିରୋଧକାରୀ ସିଷ୍ଟମ ଆଇଓଡି। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ କହିଲା, ଅଳ୍ପ କମିପାରେ ଏଲିନୋ ପ୍ରଭାବ। ଜୁନ୍ରୁ ଅଗଷ୍ଟ ମଧ୍ୟରେ କମିବ ମୌସୁମୀ ବର୍ଷାର ପରିମାଣ। ଦୀଘାରୁ ହଟାଗଲା ଧାମ ଶବ୍ଦ, ଲଗାଗଲା ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଫଳକ। ଘୋଷଣାର 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନେଲେ ବଡ଼ ପଦକ୍ଷେପ। ସେପଟେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଲେ, ଅହଙ୍କାରୀ ହୋଇ ଜଗନ୍ନାଥଙ୍କ ସହ ଖେଳ ଖେଳିବାରୁ ମମତାଙ୍କର କ୍ଷମତା ଗଲା। ନୂଆ କୀର୍ତ୍ତିମାନ ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସର୍ବାଧିକ କାଳ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ନେହେରୁଙ୍କୁ ପଛରେ ପକାଇଲେ ନରେନ୍ଦ୍ର ମୋଦି। ପିଏମ୍କୁ ସମ୍ବର୍ଦ୍ଧନା ଜଣାଇଲେ ଏନ୍ଡିଏ ନେତା। ରାଜ୍ୟବ୍ୟାପୀ ବିଜେପି ନେତାଙ୍କ ପୂଜାର୍ଚ୍ଚନା। କହିଲେ, 2047 ସୁଦ୍ଧା ମୋଦିଙ୍କ ନେତୃତ୍ୱରେ ପୂରଣ ହେବ ବିକଶିତ ଭାରତ ସ୍ୱପ୍ନ। 3 ମାସ ଧରି ଭତ୍ତା ପାଇନାହାନ୍ତି ରାଜ୍ୟର ଲକ୍ଷ ଲକ୍ଷ ଭିନ୍ନକ୍ଷମ। ପ୍ରଶାସନକୁ ଦୁଃଖ ଜଣାଇ ପାରୁନାହାନ୍ତି ବ୍ରହ୍ମପୁର ଆଇନବନ୍ଧ ସାହିର ଦୀପକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। କହିଲେ, ହିତାଧିକାରୀଙ୍କୁ ଭତ୍ତା ନ ମିଳିବା ପର୍ଯ୍ୟନ୍ତ ସେ ଗ୍ରହଣ କରିବେନି ନିଜ ପାଉଣା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁରୁତ୍ୱପୂର୍ଣ୍ଣ ମିସାଇଲର ପରୀକ୍ଷଣ। 3 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ଛଡ଼ାଗଲା କ୍ଷେପଣାସ୍ତ୍ର। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ହେଲେ ଆଖପାଖ ଗାଁର 11,000ରୁ ଅଧିକ ଲୋକ। ପ୍ରଶାସନ ପକ୍ଷରୁ ଦିଆଗଲା ରନ୍ଧା ଖାଦ୍ୟ। ମାଲକାନଗିରିର ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ କାର ଉପରେ ପଡ଼ିଲା ଗଛ। ଅଳ୍ପକେ ବର୍ତ୍ତିଗଲେ ବିଧାୟକ। କାର ଆଗପଟ ଚୂନା। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଫେରୁଥିବା ବେଳେ କାଳବୈଶାଖୀ ଝଡ଼ରେ ଅଘଟଣ।